ଟନ୍ ଟନ୍ ଭେକ୍ଟି ଖାଲି ଆସିଛି। ଏସବୁ ଓଡ଼ିଶାରୁ, ଆନ୍ଧ୍ରରୁ ମିଶିକି ଆସିଛି ନା?
କେଡ଼େ ବଡ଼ ସାଇଜର ଚିଙ୍ଗୁଡ଼ି!
ଏ କାଲକାଟାରେ ହିଁ ମିଳୁଛି ନା? କେତେ, ଅଧ କେଜି ପାଖାପାଖି ହେଇଯିବ ନା? ଗୋଟିଏ ଖାଇବେ ଆ ଦେହରୁ ଫ୍ରାଏ କରିକି ପୁରା ଶାନ୍ତି ପଡ଼ିଯିବେ। କେତେ କେଜି ହବ ଭାଇ?
9 କେଜି, 10 କେଜି ହବ।
9-10 କେଜିର ପାଖାପାଖି ରହିଯିବ।
ଏ ପାରା।
କେତେ ଓଜନ ହବ? କେତେ ଓଜନ ହବ?
ଏଇଟା 7-8 କିଲୋ ହବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏ ଟେକି ହଉନି।
ଦେଖନ୍ତୁ, 20 କିଲୋ ବୋଧେ ଏଇଟା ହବ ନା? ଅମୂଲ୍ୟ ଟେକୁଛି, ଟେକି ପାରୁନି। ଏ ଟେକି ହବନି, ଟେକି ହବନି, ଛାଡ଼।
ନା, ପାରି ହବ।
ଆସିଛ କାହିଁକି? ସରୋଜ ଭାଇ ଅଛି ବୋଲି ଆସିଛ ନା?
ଠିକ,
ଭଲ ପାଇବା ନେଇ ବଞ୍ଚିବା। ପଇସା, ଗାଡ଼ି, ବଙ୍ଗଳା ଏସବୁ ମଣିଷ ପାଖରେ ଯେତେ ବି ଥାଉ, ଯଦି ଭଲ ପାଇବା ଟିକେ ନଥିବ, ସବୁ କିଛି ଶୂନ୍ୟ ହେଇଯିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
भेटकी है, चिनेवोला है, हैडो है, पाड़ा है, अच्छा चिल्का से आता है, उड़ीसा से आता है।
ଆମର ଓଡ଼ିଶାରେ କେମିତି ଦେଉଛନ୍ତି, କଣ୍ଟା ଫଣ୍ଟା ରହୁଛି କି ସାଇଜ୍ କରୁନାହାନ୍ତି, ଏମିତି ତାଙ୍କର କାଲକାଟାରେ ବହୁତ ବଢ଼ିଆ କରିକି ଦେଉଛନ୍ତି। ଆପଣ ନେବେ, ଖାଲି ଫ୍ରାଏ କରିବେ, ଖାଇବେ, ବଢ଼ିଆ ଟେଷ୍ଟ ରହିବ। ନାଇଁ, ବଢ଼ିଆ, ଠକାମି ନାହିଁ, ଖାଲି ଯାହା ହେବ ସାଇଜ୍ କରିଦେବେ।
ଭାଇ ଦେଖନ୍ତୁ, ଏଇଟା ଗୋଟେ ଭୋଲା ମାଛ, କେତେ ବଡ଼ ସାଇଜ ଅଛି ଦେଖୁଛନ୍ତି ତ?
ଦେଖନ୍ତୁ, ଓ
ଭାଇ, ଏ ରେଟ୍ କେତେ କଣ ଯାଉଛି? इसका रेट कितना?
ଆସିବେ ଏବେ ଲୋକ, ସାଇଜ୍ କରିକି ନେବେ, ଖାଲି ଘରେ ଭାଜିବେ, ଖାଇବେ, ଛାଣିବେ, ଖାଇବେ, ଖାଲି ଭାଜିବେ, ଖାଇବେ।
ଭାଜିବେ ଖାଇବେ।
ଏ ଭାଇ ଓଡ଼ିଆ କହିଲେଣି, ଯାଅ ବଢ଼ିଆ ଭାଇ। ହଁ, ଫଟୋ ନିଅ, ଭିଡ଼ିଓ ନିଅ, ସବୁ ନିଅ।
Diamond fry,
ଇଏ କିଏ ଡାଇମଣ୍ଡ?
diamond fry,
ଇଏ ଦେଖନ୍ତୁ, ଡାଇମଣ୍ଡ ସାଇଜର କାଟିକି ରଖିଛନ୍ତି। ଏଇଟା ଭେକ୍ଟି ନା?
রিয়েল ভেটকি।
ରିଅଲ ଭେକ୍ଟି ଅଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ।
ଜୟ ଜଗନ୍ନାଥ।
ଆଉ ଭାଇ ଅଛନ୍ତି ସରୋଜ ଭାଇ, କାଲକାଟାର ହିରୋ, ଏଠିକା ଲୋକାଲ ଟୋକା।
ଜୟ ଜଗନ୍ନାଥ।
ଆଉ ହାପି ଭାଇ ଅଛନ୍ତି, ଅମୂଲ୍ୟ ଅଛି। ଏବେ ଆମେ ଆସି ପହଞ୍ଚିଛୁ, ଦେଖନ୍ତୁ ମାଛ ମାର୍କେଟ।
ନ୍ୟୁ ମାର୍କେଟ, ମାଛ ମାର୍କେଟ ବା ଏସ୍ ଏସ୍ ହକ୍ ମାର୍କେଟ।
ଏଇଟା କୋଉ ଜାଗାରେ ଯାଉଛି ଭାଇ?
ଏଟା ନ୍ୟୁ ମାର୍କେଟ ଏରିଆ, ଧରମତଲା, କାଲକାଟାର ଧରମତଲା ଏରିଆ, ନ୍ୟୁ ମାର୍କେଟ।
ଧରମତାଲାରେ ଯାଉଛି। ଦେଖିବା ମାଛ କ'ଣ ଭେରାଇଟି ରହୁଛି ଆଉ ରେଟ୍ କ'ଣ କ'ଣ ରହୁଛି, କେମିତିଆ ମାଛ ରହୁଛି।
ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ହଁ,
ଭିଡ଼ିଓଟି ମାନେ ଲାଷ୍ଟରେ ଦେଖିବେ କୋଉ କୋଉ ମାଛ ରହିଲା। ଭେଟି ରହୁଛି, ପାରା ରହୁଛି, ଚିଙ୍ଗୁଡ଼ି ରହୁଛି, ବହୁତ ସାରା ଭାକୁର ରହୁଛି। ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ ଭାଇ ରହିବେ ଆମ ସାଙ୍ଗରେ, ହାପି ଭାଇ ଅଛନ୍ତି, ସରୋଜ ଭାଇ ଅଛନ୍ତି। ଆଉ ଆସନ୍ତୁ ଯିବା।
କାଲକାଟା ମାଛ ମାର୍କେଟ ଚାଲନ୍ତୁ।
ଆସ।
ଏବେ ଚାଲନ୍ତୁ ଦେଖିବା କୋଲକାତା ମାଛ ମାର୍କେଟର କ'ଣ କେମିତି ରେଟ୍ ରହୁଛି, କି ମାଛ ଭେରାଇଟି ରହୁଛି। ଓ ଭାଇ ଦେଖନି ମାଛଟା କେତେ ବଡ଼ ମାଛ, ପାରା ମାଛ।
ମାଛ
ये क्या हो रहा है? कटिंग हो रहा है, कटिंग। पारा माछ, पारा या
ଇଏ କି ମାଛ ଇଏ?
मछली क्या क्या आते हैं भैया?
भेटकी है, चिनेवोला है, हैडो है, पाड़ा है।
पारा भी आता है,
हाँ, पांगा जो बोलता है बासा।
सब मछली आते हैं। इलिश फिलिश अभी नहीं मिलेगा,
नहीं, वो ऑर्डर देना पड़ेगा।
ऑर्डर देने से मिलेगा।
हाँ, इलिश, ऑक्टोपस।
इलिश अभी ऑक्टोपस भी मिलेगा।
हाँ, ऑर्डर देना पड़ेगा।
कहाँ से आता है ये मार्केट में?
ये वाला
ये मार्केट को मछली कहाँ से आता है?
बेसिकली तो आता है हावड़ा से।
हावड़ा, हावड़ा।
हावड़ा, हावड़ा। हाँ, वहाँ से आता है, चिल्का से आता है, उड़ीसा से आता है।
उड़ीसा से कहाँ से आते हैं?
हाँ हाँ हाँ, वहाँ से ये सब है।
पारादीप, जो धामरा, वहाँ से आता है। रेट क्या क्या रहता है ये पारा माछ?
এই পাড়া কত যাচ্ছে গো?
पारा कितना?
500
500, 500 टंका केजी।
प्लेट, ऐसे कंडीशन में
ऐसे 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 लोग लेंगे और काट के देंगे।
ऐसे। हाँ, छिलका छिलका रहेगा। हाँ,
ଆପଣ କାଟିକି ଦେବେ। ଏଇ 500 ଟଙ୍କା ରେଟ୍ ରହୁଛି ପାରା ମାଛ ଏଇଠି। ଓଡ଼ିଶାରେ ଟିକେ କମ୍ ରହୁଛି, ସେଠି ଟିକେ ବେଶୀ ରହୁଛି। ଯାହା ବି ହେଲେ କାଲକାଟା ଆସୁଛି ନା, ପାରା ଆସୁଛି ପାରାଦୀପରୁ ଆଉ ଧାମରାରୁ ଆସୁଛି ପାରା ମାଛ ଗୁଡ଼ା। ଏମିତି ଦେଖନ୍ତୁ କେତେ କେତେ ସାଇଜ୍ର ଅଛି, 3-4 କେଜି ପାଖାପାଖି ହେବ ଏ ପାରା। ବଢ଼ିଆ ପୁରା ଗଦା ହେଇଛି ଦେଖନ୍ତୁ।
कैलकाटा भेटकी
ଭେକ୍ଟି କିତନା ରେଟ୍ रहता है?
प्लेट अभी जा रहा है 900,
900 ଭେକ୍ଟି 900 କେଜି ଏ ପ୍ଲେଟ୍, ମାନେ ପୁରା ରେଡ଼ି, ପୁରା ଫିନିଶ।
900 प्लेट। हाँ, छिलका रहेगा। हाँ, वहाँ पर है।
ହଁ ଦେଖନ୍ତୁ, ମାନେ ପୁରା ଫିନିଶ କରିକି ଭାଇ କାଟିକି ଦେବେ ଏମିତି, ତାପରେ ସାଇଜ୍ କରିକି ଆପଣ ନେଇକି କରିବେ। କଣ୍ଟା ତ ନାହିଁ, ପୁରା ମାଉଁସିଆ ମାଛ।
हाँ,
ଆଉ ତାଙ୍କର 900 ଟଙ୍କା ଭେକ୍ଟି ରହୁଛି କେଜି।
आइए इधर आइए, भेटकी देख लीजिए।
दिखाइए, चलिए चलिए, ଦେଖନ୍ତୁ ଭାଇ ଦେଖିବେ।
ये वाला गोटा
ଓ बढ़िया।
और ये वाला प्लेट इसका, ये
ये क्या निकल के क्या निकल रहा है?
ये तो कांटा अंदर से
वाला तेल है, ये वाला बोनलेस हो जाएगा पूरा।
कौन कोनटा?
ये वाला, ये वाला,
ये वाला।
ये वाला पूरा मुंडी लेकर निकल जाएगा ये वाला, और ये वाला
ओहो,
ये একটা সমুচা, ये इसका
निकलेगा,
हाँ हाँ,
ये वाला हड्डी, ये वाला ऐसे,
ये वाला
स्पाइनल कॉर्ड निकल जाएगा।
ये वाला ऐसे रहता है, ठीक है।
स्पाइनल कॉर्ड, ओ उसका कांटा निकल लेगा।
हाँ, ऐसे ऐसे रहता है, ऐसे रहता है।
जो भी लोग लेते हैं उसे
ये वाला देखिए, ऐसे रहता है, ऐसे।
এই।
ठीक है, ठीक है।
ये चार दिन ये वाला काट के
ठीक है, ठीक है, ठीक। पूरा फाइन करके देते हैं आप?
हाँ, फाइन।
नहीं, पूरा रेडी करके देते हैं वो लोग।
रेडी करके देगा, ऐसी करके ऐसी बना के उसके बाद जो बोलेगा बना देगा हम।
हाँ।
जो बनेगा, जो फ्राई फिंगर जो बोलेगा।
बना के देंगे। ठीक। ପୁରା ସାଇଜ୍ ହେଲା।
यही बात।
ଆମର ଓଡ଼ିଶାରେ କେମିତି ଦେଉଛନ୍ତି, କଣ୍ଟା ଫଣ୍ଟା ରହୁଛି କି ସାଇଜ୍ କରୁନାହାନ୍ତି, ଏମିତି ଆଙ୍କର କାଲକାଟାରେ ବହୁତ ବଢ଼ିଆ କରିକି ଦେଉଛନ୍ତି। ଆପଣ ନେବେ, ଖାଲି ଫ୍ରାଏ କରିବେ, ଖାଇବେ, ବଢ଼ିଆ ଟେଷ୍ଟ ରହିବ।
बस बस बस।
ନାଇଁ, ବଢ଼ିଆ। ଏଠି କିଛି ଠକାମିର ପରିଚୟ ନାହିଁ, ଠକାମି ନାହିଁ। ଖାଲି ଯାହା ହେବ ସାଇଜ୍ କରିଦେବେ। ରେଟ୍ ଟିକେ ଅଧିକ ରହିବ। ରେଟ୍ କେତେ ରହିବ?
ये वाला 900 रुपया पड़ेगा।
अभी 900 रुपये किलो है, 900।
900।
ऐसे कंडीशन।
और ये वाला 620।
ऐसे कंडीशन। ये 600 में हो जाएगा।
20।
हाँ, और क्या?
ওখানে না চিনিটা আছে, বাড়ি নিয়ে যাবে।
ये क्या है? ये क्या?
ये छिलका है। ये वाला निकल जाता है।
ये छिलका। ये वो निकल जाएगा।
हाँ, ये वाला निकल जाता है ऐसे।
छिलका निकल जाएगा। ठीक है। ପୁରା ଚମଡ଼ା ପୁରା ବାହାର କରିକି ଦେଉଛନ୍ତି, ଖାଲି ମାଂସ ଆପଣ ନେବେ, ଖାଲି ରୋଷେଇ କରିକି ଖାଇବେ। ଦେଖନ୍ତୁ, ଏଗୁଡ଼ା ସବୁ ବାହାର କରିଛନ୍ତି ତାର ଗର୍ଦା। ଏଗୁଡ଼ାକୁ ଅଲଗା ଲୋକ ବି ଅଛନ୍ତି, ଏମାନେ ନେଇଯିବେ। अलग से आदमी है, उसको ले जाएंगे।
हाँ, ये वाला बिकता है स्पाइनल कॉर्ड, ये वाला अलग बिकता है।
नहीं, ये भी बिकता है। ये कितने का बिकेगा केजी?
ये 80 रुपया, 100 रुपया ऐसे ही होता है।
100 रुपया, 80 रुपया हो जाएगा। ठीक है। ଏଇ ଦେଖନ୍ତୁ, ଭେଟି ଅଛି, ଇଏ ବଡ଼ ବଡ଼ ଭେଟି ଅଛି। ଆଉ ତାଙ୍କର ଆଡ୍ରେସ୍ ରହିଲା ଏଇଟା, ତାଙ୍କ ଦୋକାନ ଆଡ୍ରେସ୍, ନମ୍ବର ବି ଅଛି, ଆପଣ କଲ୍ କରିକି ବି ଆସିପାରିବେ।
हाँ,
ଯେଉଁମାନେ ଅଛନ୍ତି ପାଖରେ କାଲକାଟାରେ ଓଡ଼ିଆ ଭାଇମାନେ, ଏଇଠୁ କଲ୍ କରିକି ରେଟ୍ ବୁଝିପାରିବେ, ମାଛ ରେଟ୍ କ'ଣ ରହୁଛି, କେମିତି କ'ଣ ରେଟ୍ ଅଛି। ଠିକ୍ ଅଛି। ये क्या हो रहा है?
एक गुले मच्छी।
गुलो मच्छी क्या?
हाँ, वो खाने का मच्छी है, वो खाने का मच्छी है वो करी बना के।
छोटा वाला। हाँ। उसको काट के बनाते हैं। କେମିତି ଛୋଟ ମାଛ, ଗୁଲ ମାଛି ସେଟା କ'ଣ କହୁଛନ୍ତି, ତାର କଣ୍ଟା ମୁଣ୍ଡଟା ବାହାର କରିକି ଅଲଗା କରିକି ପୁରା ରେଡି କରିକି ଦେଉଛନ୍ତି। ଯିଏ ନେବେ ପୁରା ସାଇଜ୍ କରିକି ଫ୍ରାଏ କରିବେ, ଖାଇବେ।
बीवी आज तो संडे है ना, बीवी लोग तो साबुन फाबुन मांगेगा नहीं, इसलिए बनेगा नहीं।
संडे।
ये तो घर में वो लोग बनाता, इसलिए काट देता, हम ले जाएगा, वो बनाएगा। आसान बना दिन।
बना के खाएंगे। ये रेट कितना होगा?
ये रेट 700 रुपीज़।
700 रुपीज़ ये केजी।
हाँ, अन्य दिन सोमवार से शनिचर होने से वो बीवी लोग काट लेता, आज तो संडे ना, साबुन फाबुन मांगेगा ना, वो नहीं काटेगा, इसलिए हम काट देता।
ठीक है। है। हाँ, नहीं। ତ ଭାଇଙ୍କ କହିବା କଥା, ତେଣୁ ଆଜି ଭାଉଜମାନେ ସବୁ ସଜ ହେବେ, ତେଣୁ କାଟିବେନି ମାଛ ଫାଛ, ହାତ ହେବେନି, ତେଣୁ ସେଥିପାଇଁ ଇଏ କାଟିକି ଦେବେ, ବନେଇକି ପୁରା ରେଡି କରିକି ଭାଉଜମାନେ ଖାଇବେ ଖାଲି।
हाँ। हाँ।
ଠିକ୍ ଅଛି।
Thank you.
Thank you, thank you ଭାଇ। ଦେଖନ୍ତୁ କେତେ କେତେ ବଡ଼ ବଡ଼ ପାରା ମାଛ ବି ଅଛି ଏଠି। ଭୋଲା ଭୋଲା।
हाँ, चीने बोला।
ये उड़ीसा से आते हैं?
हाँ, चीने बोला है, लोड़े बोला है, बोलता है।
उड़ीसा से। हाँ, छीन बोला। ଠିକ୍। ଦେଖନ୍ତୁ, ଏଗୁଡ଼ା ପୁରା ଛିଲକା ବାହାରି ଯାଇଛି ଭେଟିର ନା ପାରାର। ଏଇଟା ପାରାର କଣ୍ଟା ଫଣ୍ଟା ସାଇଜ୍ କରିକି ଦଉଛନ୍ତି।
ଭାଇ ଦେଖନ୍ତୁ, ଏଇଟା ଗୋଟେ ଭୋଲା ମାଛ, କେତେ ବଡ ସାଇଜ ଅଛି ଦେଖୁଛନ୍ତି ତ ଭାଇ?
ଦେଖନ୍ତୁ। ଓ,
ये रेट କେତେ କଣ ଯାଉଛି? इसका रेट कितना जाता है?
इसका रेट कितना?
ये 600 रुपया
ये 600 रुपया फ्लैट, माने रेडी
600 केजी का
केजी
केजी का 600।
भोला पीस ना?
रेडी के जैसे वहाँ पे दिखाई।
और यहाँ पे भी है।
ये 600 रुपया ମାନେ निकाल के ପୁରା ସାଇଜ କରିକି ଦେବେ, ଖାଲି ମାଂସଟା ଦେବେ। ହଁ, ଏଇଟା ଦେଖନ୍ତୁ କେତେ ବଡ଼ ଭେଟି ଗୋଟେ ଅଛି। ଓ, ପୁରା ବଢିଆ।
ଭାଇ, ଟେକିବା କଷ୍ଟକର ହେଇଯାଉଛି, ଦେଖିପାରୁଛନ୍ତି ତ? ଆଉ
ଦେଖନ୍ତୁ, କାଲକାଟାରେ ସବୁ ପ୍ରକାର ମାଛ ରହିଛି ଆଉ କେତେ ବଡ଼ ବଡ଼ ସାଇଜର ମାଛ ଅଛି। ଆଉ ତା ଦେହରେ ପୁଣି ସାଇଜ କରିକି ବନେଇକି ଦେବେ, କଣ୍ଟା ବାହାର କରିକି, ପୁଣ୍ଟା ବାହାର କରିକି,
କେତେ ରେଟ୍ ରହିବ?
900, 900
ମୁଣ୍ଡ ଅଲଗା କରିକି।
900 ଟଙ୍କା।
900, 900 ଟଙ୍କା ଏଇଥିପାଇଁ ରହିବ ଯେ ଫ୍ୟାଟ୍ ତାଙ୍କର ଦେଖେଇଛନ୍ତି ସେ। 900 ଟଙ୍କା ଏଇଥିପାଇଁ ରହିବ, ତାର ସବୁ ଗୁଡ଼ା ବାହାର କରିଦେବେ, ମୁଣ୍ଡ ବି ଦେବେନି, ଖାଲି ମାଂସ ଦେବେ।
गोटा नहीं,
ମାଂସ ଦେବେ।
ହେଲା ଭେଟି
और गोटा वाला 620,
ଗୋଟା ବାଲା ହେଲେ 600 ଟଙ୍କା ରହୁଛି, ହେଲା
600 ଟଙ୍କା,
620।
620 ଟଙ୍କା। ଏମିତି ହେଲେ ତାଙ୍କର ରହୁଛି 900 ଟଙ୍କା।
620 ଟଙ୍କା।
ପୁରା ମାଂସ ଦେବେ, ସାଇଜ୍ କରିବ, ତମେ ଖାଲି ନେଇକି ରୋଷେଇ କରିବ, ଖାଇବ। ଦେଖନ୍ତୁ କେତେ ବଡ଼ ଭେଟି ମାଛଟା ଅଛି। ଏଇଟା କେତେ କେଜି ହବ ଭାଇ?
तो 9 केजी 10 केजी होगा।
9-10 କେଜିର ପାଖାପାଖି ରହିଯିବ। ଖାଲି ମାଂସଟା ହିଁ ଦେବେ। ଏଇଟା ହେଲା ପାରା ମାଛ, ଏଇଟା ପାରାଟା ରହିଲା ନା, ହେଲା। ଏଇଟା କଟାକଟି ହେଇଛି ଶାଙ୍କୁଚଟା ନା, ଶାଙ୍କୁଚ ମାଛ ବି ରହୁଛି।
ପୁଣି ଆହୁରି ଜାଗାକୁ ଯିବା, ଦେଖିବା, ବୁଲିବା କଣ ଅଛି।
ଦେଖିବା କ'ଣ। ଇତନା ସାରା ଭେଟି, ମାନେ ଦେଖନ୍ତୁ ତାଙ୍କର ଟନ୍ ଟନ୍ ଭେଟି ଖାଲି ଆସିଛି। ଏସବୁ ଓଡ଼ିଶାରୁ, ଆନ୍ଧ୍ରରୁ ମିଶିକି ଆସିଛି ନାଇଁ? ସମୁଦ୍ର ମାଛ ଭେଟି। ଠିକ ଅଛି, ସବୁ ସି ବିଚ୍, ମାନେ ସମୁଦ୍ର ମାଛ ସବୁ ଅଛି। ବଢ଼ିଆ, ଏଠି ଯାହା ଚାହିଁବେ ସେଇ ମାଛ ବି ରହୁଛି ଆଉ ସମୁଦ୍ର ମାଛ ବି ରହୁଛି, ସବୁ ଭେରାଇଟିର ମାଛ ରହୁଛି। ଦେଖନ୍ତୁ କେମିତି ବନା ଯାଉଛି ତାଙ୍କର, ସବୁ କଟା ଯାଉଛି। ବଢ଼ିଆ, ଏମିତି କାଟିକି ଦେଉଛନ୍ତି, ମାନେ ତାଙ୍କର ଚମଡ଼ା ସହିତ କାତି ବାହାର କରିଦେଉଛନ୍ତି। ସେ ଚମଡ଼ା କାତି ବି ଅଲଗା ଲୋକ ଅଛନ୍ତି ନେଇଯାଉଛନ୍ତି କମ୍ ପଇସାରେ। ଏମିତି ଖାଲି ଲୋକ ନେବେ, ଏଠି ମାଂସ ନେବେ, ଏମିତି ରୋଷେଇ କରିବେ, ଖାଇବେ ଭାଜିକି।
ବଢ଼ିଆ ସିଷ୍ଟମ।
এইটা হয়ে গেলে 8 কিলো একটা ভাষা।
ଆମର ଓଡ଼ିଶା ସିଷ୍ଟମ ଅଲଗା, ଏଠି କାଲକାଟା ସିଷ୍ଟମ ଅଲଗା। ଦେଖ।
ଆଙ୍କର ଆଗେ ବେଶୀ କଟା ହଉଛି।
କଟା ହେଉଛି, ସାଇଜ୍ କରାଯାଉଛି। ଏଇ ଦେଖନ୍ତୁ, କାଟିଲା ବାଲା କେତେ ଅଛନ୍ତି। ପଲିଥିନରେ ପ୍ୟାକ୍ ହେଉଛି, ଦେଖନ୍ତୁ ଏମିତି ବଢ଼ିଆ। ଫିଙ୍ଗର ଚିପ୍ସ କରିବା ପାଇଁ ବି ହେଉଛି ଏଗୁଡ଼ା।
ଏ ପକୋଡ଼ା ବନେଇଗା ନା?
ନେଇ।
ଫିସ୍ ଫିଙ୍ଗର, ଏ ଦେଖ।
ଦେଖନ୍ତୁ କେମିତି କଟା ଯାଉଛି। ମାନେ ଯେମିତି ଆମର ଫିଙ୍ଗର ଚିପ୍ସ କରନ୍ତି।
ये ଭେକ୍ଟି का है ନା?
ଭେକ୍ଟିକା।
ଭେକ୍ଟିକା। ଭେକ୍ଟି କାହିଁ କାଟୁଛନ୍ତି ନା, ଭେକ୍ଟିଟା ମିଠା ମାଛ। ମିଠା ମାଛ ଟିକେ ଖାଇବା ପାଇଁ ବଢିଆ ଟେଷ୍ଟ ଲାଗେ, ସେଇଥିପାଇଁ।
ବଢ଼ିଆ ଟେଷ୍ଟ ହବ। ଏଠି ଦେଖନ୍ତୁ, ଏଠି ପନିକିରି।
ଇଏ ବି ଗୋଟେ ରେଟ୍ରେ ଯାଇକି ବିକ୍ରି ହଉଛି।
ହଁ, ଏଇଟା କମ ପଇସା ଟିକେ ରହିବ ଆଉ।
ଆଉ ସେଠି ଗୋଟେ କଣ ବଡ ମାଛ ଅଛି, ଦେଖିବା ଯାଇକି।
ଯୋଉମାନେ ଚାହୁଁଛନ୍ତି ନେବେ। ମଜା ଦେଖନ୍ତୁ, କେତେ ବଡ଼ ପନିକିରେ କାଟୁଛନ୍ତି, ବଡ଼ ପନିକିରି।
ଆସନ୍ତୁ ଆସନ୍ତୁ।
ଏମିତି ଆଡ଼ି ଫାଡ଼ି ଏମିତି ଆମେ ଯୋଉଟା ନଈରୁ ଧରନ୍ତି ଆଡ଼ି ମାଛ ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଗୋଟେ ଗୋଟେ ମଣିଷ ଭଳିଆ ହେଇଛନ୍ତି ଲମ୍ବା। ଆଉ ୟାକୁ ତ ଟେକି ହବ। ଦେଖନ୍ତୁ, 20 କିଲୋ ବୋଧେ ଏଇଟା ହବ ନା?
ହଉନି।
ଅମୂଲ୍ୟ ଟେକୁଛି, ଟେକି ପାରୁନି। ଏ ଟେକି ହବନି, ଟେକି ହବନି, ଛାଡ଼।
ନା, ପାରି
আর ରେଟ୍ କେତେ ଅଛି?
ये कितना आता है? 700 का?
720 টাকা কিলো।
720 ଟଙ୍କା କିଲୋ ଆର ରହିଛି।
ଓ।
ଦେଖନ୍ତୁ, ଜଗନ୍ନାଥ ଠାକୁର ଏଠି ଦେଖୁଛନ୍ତି ସବୁ।
ଜଗନ୍ନାଥ।
ଆଙ୍କ ଆଗରେ ସବୁ ହିଁ ହଉଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ। ବେଙ୍ଗଲୀ ଭାଇଙ୍କର ପସନ୍ଦ ଜଗନ୍ନାଥ ଠାକୁର।
ଜଗନ୍ନାଥ।
ଭାଇଙ୍କର କାଟିବା ଦାୟିତ୍ୱ ଦେଖନ୍ତୁ, କାଟିକି ଖାଲି ବନେଇବେ। ଇଏ ଭାଇ ଦେଖନ୍ତୁ, ଏବେ ସରିଗଲାଣି କଟା।
କାନ୍ଥି।
ଦେଖନ୍ତୁ, ଇଏ ପୁରା କେତେ ବଢିଆ ସେ ବନେଇଦେଲେ। ମାନେ କଣ୍ଟା ଆଉ ମୁଣ୍ଡ ସବୁ ଅଲଗା ହେଇଗଲା, ତାର ପୁଣ୍ଟା ଅଲଗା ହେଇଗଲା। ଏଇଟା ଆସିବେ ଏବେ ଲୋକ, ସାଇଜ୍ କରିକି ନେବେ, ଖାଲି ଘରେ ଭାଜିବେ, ଖାଇବେ, ଛାଣିବେ, ଖାଇବେ, ଖାଲି ଭାଜିବେ, ଖାଇବେ। ଏ ଭାଇ ଓଡ଼ିଆ କହିଲେଣି, ଯାଅ ବଢିଆ ଭାଇ। ହଁ, ଫଟୋ ନିଅ, ଭିଡ଼ିଓ ନିଅ, ସବୁ ନିଅ।
ଏଇ ଆମେ ଚାଲ।
ଏଇ ଦେଖ ଦେଖ, ଏଇଟା ଗୋଟେ ଦେଖିଲୁ, କ'ଣ ଗୋଟେ ଅଛି।
ଏଇ ପାରା।
କେତେ ଓଜନ ହବ? କେତେ ଓଜନ ହବ?
ଏଇଟା 7-8 କିଲୋ ହବ।
7-8 କିଲୋର ପାରା ଦେଖନ୍ତୁ। ଆଉ ପାରାର ରେଟ୍ ରହୁଛି, ମାଂସଟା ରହୁଛି କେତେ? 600 ଟଙ୍କା ରହୁଛି କଟିଂ। ଦେଖନ୍ତୁ, ପୁରା ଏଠି ମାଛ ହିଁ ମାଛ। ଆଉ ଇଏ ରହିଲା ଆନ୍ଧ୍ର, କାଟିବା ପାଇଁ ବସିଛନ୍ତି। ଭାକୁର ରହୁଛି, ଆନ୍ଧ୍ର ରୋହି ବି ରହୁଛି। ଆଉ ରେଟ୍ କେତେ ରହିବ ସେମାନେ କହିବେ, ଇଏ ଜାଣିନାହାନ୍ତି।
କେଡ଼େ ବଡ଼ ସାଇଜର ଚିଙ୍ଗୁଡ଼ି!
ଏ କାଲକାଟାରେ ହିଁ ମିଳୁଛି ନା? କେତେ, ଅଧ କେଜି ପାଖାପାଖି ହେଇଯିବ ନା?
ହାଫ କେଜି हो जाएगा ନା?
ହାଫ୍ କେଜି ଜେସା। କେତେ ବଡ଼ ସାଇଜର ଚିଙ୍ଗୁଡ଼ିଟା ହେଇଛି, ଅଧ କେଜି ପାଖାପାଖି।
ଦେଖନ୍ତୁ, ଇଏ ଲବଷ୍ଟର ସାଇଜର ଆସିଯିବ ଏ ଚିଙ୍ଗୁଡ଼ିଟା। ଦେଖୁଛନ୍ତି ତ? ଆଉ ସାଇଜ ଦେଖିକି ଜାଣିପାରୁଥିବେ କେତେ ବଡ଼ ସାଇଜ ଅଛି। ହାତକୁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓରେ ତ ଜାଣିପାରିବେନି, ହାତରୁ ଜଣା ପଡ଼ିଯିବ ଏ ଚିଙ୍ଗୁଡ଼ିର ସାଇଜଟା କେମିତି ଅଛି।
ଗୋଟିଏ ଖାଇବେ, ଦେଖା, ଗୋଟିଏ ଖାଇବେ ଆ ଦେହରୁ ଫ୍ରାଏ କରିକି ପୁରା ଶାନ୍ତି ପଡ଼ିଯିବେ।
ରେଟ୍ କେତେ ଭାଇ ଆସୁଛି? 1200, 1200 ଟଙ୍କା କେଜି ଆସୁଛି ଏଇ ଚିଙ୍ଗୁଡ଼ି। ଆଉ ଅଧ କେଜି ପାଖାପାଖି। ଆହୁରି ବି ଏଠି ଅଛି, ଦେଖନ୍ତୁ।
ଆହୁରି ପ୍ରବଳ ଅଛି ନା? ତା ଗୋଡ଼ ଗୁଡ଼ା ଦେଖୁଛନ୍ତି ତ? ଗୋଡ଼ ଗୁଡ଼ା 200 ଗ୍ରାମ ଲେଖା ବୋଧେ ହବ, 100 ଗ୍ରାମ ଲେଖା। ଆଉ ଟୋଟାଲ ଉପରେ ଓଜନ ବୋଧେ 600-700 ଗ୍ରାମ ହେଇଯିବ।
1200 ଟଙ୍କା କେଜି ଆସୁଛି।
ବଡ଼ ସାଇଜର ଅଛି, 1200 ଟଙ୍କା କେଜି ରହୁଛି ନା?
କେଜି ରହୁଛି
ଠିକ୍ ଅଛି। ଏମିତି ସବୁ ଅଛି, ଛୋଟ ବି ଅଛି, ବଡ଼ ବି ଅଛି, ବଡ଼ ସାଇଜର ଅଛି। ଏଇଠି କ'ଣ ରହିଲା ଦେଖିନି ଟିକେ, ଉସ୍କେ ଦେଖା।
ଇଏ ବି ସେଇ ଚିଙ୍ଗୁଡ଼ି।
ଓଏ ଅମୂଲ୍ୟ।
ଇଏ ବି ସେଇ ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ିର ଗୋଦାମ ଏଠି ଆଁ?
ଚିଙ୍ଗୁଡ଼ି, ଭେକ୍ଟି, ଆହୁରି ବହୁତ ସାରା ମାଛ ଅଛି, ଚାଲନ୍ତୁ ଦେଖିବା।
ଏଠି ଦେଖନ୍ତୁ, ଖାଲି ଚିଙ୍ଗୁଡ଼ି ବଛା ଚାଲିଛି। ଛୋଟ ଚିଙ୍ଗୁଡ଼ି ଅଛି। ଦେଖନ୍ତୁ, ଖାଲି ଚିଙ୍ଗୁଡ଼ି ଗଦା ହେଇଛି, ବଛା ଚାଲିଛି। ସାଇଜ୍ କରିକି ବାଛି ପକାଉଛନ୍ତି। ବଢ଼ିଆ ସେ ବନେଇକି ସାଇଜ୍ କରିକି ଦେବେ।
ସେଉଲ का कितना रेट गया?
ଇଏ ରେଟ୍ ସେଉଲଟା ମାଛ।
କୋଲକା।
ସେଉଲଟା ଏଇଟା ବା ଦେଶୀ ମାଛ, ଦେଶୀ ପୋଖରୀ।
ଦାମ କହୁଛୁ?
ଇଏ ପୋଖରୀ ମାଛ ନା?
1000 টাকা কিলো আছে।
ଇଏ 1000 ଟଙ୍କା କିଲୋ। ଆମ ସେପଟରେ ମାନେ ଓଡ଼ିଶାରେ ଗାଉଁଲି ରେଟ୍ରେ ରହିବ 300-400 କେଜି ରହିବ। ଏଠି ରହିଛି କାଲକାଟାରେ 1000 ଟଙ୍କା। ହଁ, ଗାଡ଼ି ଭଡ଼ା ଲାଗୁଛି।
वो जो छोटा छोटा है ना, इसको छोटा बच्चा, वो भी 500 रुपया है।
ଖର୍ଚ୍ଚା ଲାଗିବ। छोटा वाला?
हाँ, ये वाला, इसको चार का छोटा वाला।
छोटा वाला 500 रुपया। रेट ज़्यादा है।
चिंगड़ा का कितना रेट आता है? 550। ये?
ये?
400 रुपया किलो। ये वाला टाइगर प्रॉन है ना?
ये?
1200-1300 ଟଙ୍କା।
ये ये भी टाइगर, ये भी टाइगर।
ଦେଖିପାରୁଥିବେ ବହୁତ ये भी 700, 700।
हाँ, ये भी टाइगर। ये कितना है? ये कम वाला? ये 600। ये?
ये देसी है ना? ये देसी है। ये कितने का रेट है? ଇଏ 450 ଟଙ୍କା ଅଛି, ଦେଶୀ ରହୁଛି ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଟା 450 ଟଙ୍କା ଅଛି।
ଏ ଉପରଟା ଟାଣିକି ଟିକେ ସାଇଲେଣ୍ଟ ମାରିଦିଅ, ମାନେ ଉପରଟା ଟାଣି,
ଏଇଟା ହେଉଛି ଦେଶୀ ଚିଙ୍ଗୁଡ଼ିଟା ରହିଲା। ଏଇଟା କେତେ କହିଲେ? ଏ କିତନେ? ଇଏ 400 ଟଙ୍କା ରହୁଛି। ଏ ଟିକେ ଛୋଟ ଅଛି ଆଉ ଏଇଟା ବଡ଼ ଅଛି।
ଏଇଟା ଟାଣି ଆଣ।
ଏଇଟା ହିଁ ସାଇଜ୍ ଅଛି, ବଢ଼ିଆ ଲାଗିଲା, ଏଇଟା ପସନ୍ଦ ଲାଗୁଛି ଆମକୁ।
ହଁ,
450 ଟଙ୍କାରେ ଏଇଆକୁ ଆପଣ ନେବେ, ବଢ଼ିଆ ଟେଷ୍ଟ ରହିବ,
ମୁଁ ଅଛି ଏବେ ନ୍ୟୁ ମାର୍କେଟରେ,
ରିଙ୍ଗ ଉପରେ ମାରିଦିଅ, ପୁରେଇ ଦିଅ, ଏଠି ପୁରେଇ ଦିଅ।
ଖାଇବେ। ଦେଶୀ ଚିଙ୍ଗୁଡ଼ି ରହୁଛି। ଆଉ ଇଏ ବି ଟିକେ ବଡ଼ ସାଇଜ୍ର ରହୁଛି ଚିଙ୍ଗୁଡ଼ି।
ମୁଁ ନ୍ୟୁ ମାର୍କେଟରେ ଅଛି।
ଗୋଦାମ ଏଠି ପୁରା ବଢ଼ିଆ, ପ୍ରବଳ ଚିଙ୍ଗୁଡ଼ି ଏଠି ପୁରା ରେଡି କରିକି ରଖିଛନ୍ତି।
ସେ ହାପି ଫାପି ଅଛୁ।
ଆପଣ ଖାଲି ନେବେ, ବନେଇବେ, ବନେଇକି ବି ଏଠି ଦଉଛନ୍ତି। ଦେଖନ୍ତୁ, ପୁରା ରେଡି କରିକି ବନେଇ ବନେଇକି ଦଉଛନ୍ତି।
বলো।
ରୁକ ରୁକ,
এ 800 রুপিয়া কিলো।
ଏ 800 ଟଙ୍କା କିଲୋ
এটা টাইগার বোন আছে, বাগদা।
ଟାଇଗର ଚିଙ୍ଗୁଡ଼ିଟା ଆଜ୍ଞା।
হ্যাঁ, আর এটা গলদা চিংড়ি আছে, এটা আছে 350 টাকা কিলো।
ଏଇଟା କେତେ କହିଲେ? 350 ଟଙ୍କା କିଲୋ।
আর এটা আছে কিলোয় 10টা, আপনার কিলো মে 150, आपको 550 रुपया किलो।
କିଲୋରେ 10ଟା, 10 ଟଙ୍କା ଆଜ୍ଞା। ଠିକ୍। ଏଇଟା 550, 550 ଟଙ୍କାରେ।
550 ଟଙ୍କା ଆସିବ। ଆଉ ଏଇଟା
ଏଇଟା ଦେଖ, ଏଇଟା 550 ପାଇଁ ଏଇଥିରେ ରହିଲା।
এটা 550 টাকা কিলো।
ଏଇଟା ଦେଖା, ଏଇଟା ଦେଖା,
ଏଇଥିରେ 550।
ওইটা আছে আপনার 600 টাকা কিলো।
ଏଇଟା 600 ଟଙ୍କା କିଲୋ।
ଓ, ଏଇଟା ଦେଖନ୍ତୁ, ଏଇ ସାଇଜର ଚିଙ୍ଗୁଡ଼ି ରହିବ, 550 ଟଙ୍କା କିଲୋ ଆସିବ।
ଆଉ ଏଇଟା ଦେଖନ୍ତୁ, ଆପଣ ଯଦି କାଲକାଟାରେ ଅଛନ୍ତି, ଦେଶୀ ଚିଙ୍ଗୁଡ଼ି ଖାଇବାକୁ ଚାହୁଁଛନ୍ତି, ଗାଁ କଥା ମନେ ପଡ଼ୁଛି, ତାହେଲେ ଏଇଠି ମାର୍କେଟରୁ ଆସିକି ଭାଇଙ୍କ ପାଖରୁ ନେଇଯାଆନ୍ତୁ। 550 ଟଙ୍କା କେଜି ରହିବ। ବୁଲା ବୁଲା ପୁଣି। ହଁ, ଦେଖନ୍ତୁ କେମିତି ସାଇଜ୍ ରହିଛି ଆଉ ଝୋଳ ମସ୍ତ, ହାମ୍ପୁଡ଼ି ଦେବେ ଖାଲି।
ହଁ,
ଆଉ ଚିଙ୍ଗୁଡ଼ି ଝୋଳ। ଇଏ କେତେ ରେଟ୍ ଅଛି?
এটা 800 টাকা কিলো আছে।
ଏଇଟା ଟିକେ ରେଟ୍ ଜାଦା ଅଛି।
ଟାଇଗର, ଏଇଟା ଟାଇଗର ଚିଙ୍ଗୁଡ଼ି ପାଇଁ ଏଇଟା ଟିକେ ରେଟ୍।
ଟାଇଗର ଚିଙ୍ଗୁଡ଼ି ପାଇଁ ରେଟ୍ ଅଧିକ ଅଛି, ଟିକେ ଅଧିକ ରହିବ ଆଜ୍ଞା।
टाइगर का दाम ज़्यादा होता है हर टाइम में।
ଇଏ 400।
ये आपका 400 रुपया किलो, किलो में 20 ठो होगा।
ଯଦି ଆପଣ ଓଡ଼ିଆ ଭାଇ ଓ ଭଉଣୀମାନେ ଅଛନ୍ତି ଆମର ଏଠି କାଲକାଟାରେ ପାଖରେ ଅଛନ୍ତି, ଆଉ ଓଡ଼ିଶାରୁ ତ ଆସିବେନି ନା, ଯେଉଁମାନେ ଅଛନ୍ତି ଏଠୁ ଆସନ୍ତୁ ଭାଇଙ୍କ ପାଖରୁ। 400 ଟଙ୍କା କେଜି ରହୁଛି, ମାନେ ଭଲ ହବ। ଆମ କହିବା କଥା କ'ଣ କହିଲେ, ରେଟ୍ ଭଲ, ବଡ଼ ସାଇଜ୍ ଟିକେ ରହୁଛି, 400 ଟଙ୍କା ରହୁଛି। ତେଣୁ ତାର ଝୋଳ କେମିତି ଟେଷ୍ଟ ରହିବ, ଖାଇବା ମଜା ରହିବ। ଆସନ୍ତୁ, 400 ଟଙ୍କା କେଜିରେ ଚିଙ୍ଗୁଡ଼ି କେଜି ନେଇକି ଯାଆନ୍ତୁ, ତାପରେ ଖାଇବେ, ଟେଷ୍ଟ ଆମକୁ କହିବେ। ଖାଲି ମାଂସ ରହୁଛି, ଚମଡ଼ା ବାହାରିବ।
काटला फिश का रेट कितना रहता है?
काटला हमारा पास 230 रुपये है, 230 rupees.
230।
And another big one is 270.
ओहो, ओ बनाने के बाद 270 आता है। ମାନେ ଭାକୁର ମାଛ ଏଠି ଯାହା କାଟଲା ଫିସ୍ କହୁଛନ୍ତି, ଭାକୁର ମାଛର ରେଟ୍ ଆଉଛି 230 ଟଙ୍କା କୋଲକାତା ମାର୍କେଟ, କୋଲକାତା ନ୍ୟୁ ମାର୍କେଟରେ। ଆଉ ଯଦି ବନେଇକି ଦଉଛନ୍ତି 270 ଟଙ୍କା ଆସୁଛି। ଆଉ ରୋହୁ ଫିସ୍ କା?
ରୋହୁ।
रोहू का? हाँ, रोहू का कितना आता है?
रोहू हम 170, 160 रोहू, 160 to 70.
ओहो, ठीक है। भेटकी का?
Bhetki is 830 per kg.
830 पर केजी बनाने के बाद।
If you take the whole one, that will be 550 rupees.
ରୋହି ମାଛ ନେଉଛନ୍ତି 170 ଟଙ୍କା କେଜି ଆସୁଛି, କାଟିକି ଯଦି ଦେବେ 180-90 ଟଙ୍କା ଆସିଯାଉଛି ତାଙ୍କୁ। ଆଉ ଯଦି ଆପଣ ଭେକ୍ଟି ମାଛ ବି ନେଉଛନ୍ତି 500 ଟଙ୍କା, ମାନେ ଭେକ୍ଟି ମାଛର ଡାଇରେକ୍ଟଟା ନେଉଛନ୍ତି 550, ଆଉ ଯଦି ତାକୁ କାଟି କୁଟିକି ବନେଇକି ଯେମିତି ଚିପ୍ସ କଲା ଭଳିଆ ନେଉଛନ୍ତି 730 ଟଙ୍କା କେଜି ଆସୁଛି।
ଆଉ ଭାକୁରଟା ଟିକେ ବେଶୀ ରହୁଛି,
ଭାକୁରଟା ଟିକେ 230 ଟଙ୍କା ରହୁଛି। ଆଉ ଟ୍ରାନ୍ସପୋର୍ଟ ହେଉଛି ନା ସିଏ, ସେଇଥିପାଇଁ ଟିକେ ରେଟ୍ ହେଇଯାଉଛି।
ବନେଇକି ଦଉଛନ୍ତି।
ଆଉ ଜୟ ଜଗନ୍ନାଥ।
जय जगन्नाथ।
कौन सा फिश आते हैं यहाँ पे न्यू मार्केट में, जरा बोलेंगे डिटेल्स में?
सी फिश आते हैं यहाँ से, उड़ीसा से आते हैं, दीघा से, नामखाना, इधर से सब आते हैं।
हाँ,
ये सीसोल है, सीसोल समंदर का सोल है।
सीसोल, हाँ,
और जो पहले काटा था वहाँ पर ही वो ओरिजिनल भेटकी, कलकत्ता भेटकी, वो कलकत्ता भेटकी।
भेटी, भेटी,
और वो जो है ये पारादीप से आता है, पारा माछ पारादीप से आता है।
पारा माछ, पारा माछ ଇଏ ପାରାଦୀପରୁ ଆସୁଛି, ଦେଖିପାରୁଥିବେ।
हाँ, और भोला, भोला उड़ीसा से आता है, भोला यहाँ पर ही अभी नहीं है।
ଆଉ ବହୁତ ସାରା ଭୋଲା और ଚିଙ୍ଗଡ଼ା, ଚିଙ୍ଗଡ଼ା,
चिंगड़ी दीघा से आता है,
ଚିଙ୍ଗଡ଼ି ଦୀଘା ସେ आता है। ଦେଖିପାରୁଥିବେ, ଭାଇଙ୍କ କଥାରୁ ଜାଣିଲୁ ଆମେ ଯେତିକି, ଏଠି ଭେକ୍ଟି ମାଛ ବି ଆସୁଛି, ଓଡ଼ିଶାରୁ ଆସୁଛି, ଦୀଘାରୁ ଆସୁଛି, ତା ସହିତ ଆମର ଭୋଲା ଫିସ୍ ବା ଯୋଉ ଓଡ଼ିଶାରୁ ଆସୁଛି, ତା ସହିତ ଚିଙ୍ଗୁଡ଼ି ବି ଦୀଘାରୁ ସପ୍ଲାଏ କିଛି ହେଉଛି, ପାରା ମାଛ ପାରାଦୀପରୁ ଆସୁଛି, ଆଉ କେଙ୍କଡ଼ା नहीं आता है यहाँ पे, केंकड़ा नहीं आता है।
उड़ीसा से, कगरा नहीं है,
बहुत सारे ଫିସ୍ आता है। ତ ଯେମିତି ଦେଖିଲେ ଏଇଭଳିଆ କିଛି ରେଟ୍ ରହୁଛି। ଆଉ ଆପଣ ତ ଭିଡ଼ିଓ ଦେଖିଲେ, ଏଇଭଳିଆ ମାର୍କେଟ ରହୁଛି କୋଲକାତାର, ଏଇଟା ନ୍ୟୁ ମାର୍କେଟ।
এটা न्यू मार्केट। SS House market.
କେତେଟାରୁ କେତେଟା ଖୋଲୁଛି?
ଏଠି
कितने टाइम से कितने टाइम के लिए चलता है?
6 से 12,
ସକାଳ 6ଟାରୁ ଦିନ 12ଟା ଯାଏଁ ଇଏ ମାର୍କେଟ ଚାଲୁଛି।
6
Har day, Per day ଇଏ ସବୁଦିନ ଖୋଲା ରହୁଛି।
per day, per day.
ଯୋଉ ସମୁଦ୍ର କୋଉ ନୁହଁ, ଟିଲାପିଆ ଯାହାକୁ କୁହାଯାଏ, ଏଟା ଖୋଳ ଭେକ୍ଟି କହୁଛନ୍ତି ଏଠି ଆଉ।
ଆମ ସେଠି ଏଟା ଓଡ଼ିଶାରେ କହିବେ ଟିଲାପିଆ କୋଉ।
ଟିଲାପିଆ। ଟିଲାପିଆକୁ।
ଆଉ ଏଠି ରହୁଛନ୍ତି ଖୋଳ ଭେକ୍ଟି।
ଆଉ କେଡ଼େ ବଡ଼ ସାଇଜ ଦେଖନ୍ତୁ।
ଭେକ୍ଟି ଭଳିଆ ଦେଖାଯାଉଛି, ତେଣୁ ଖୋଳ ଭେକ୍ଟି କହୁଛନ୍ତି। ଆଉ ସାଇଜ ରହିବ 4 କେଜି ପାଖାପାଖି ନା? 4 କେଜି ଭଳିଆ ହେଇଯିବ।
ଆଉ ବେସିକାଲି ଦେଖୁଛନ୍ତି ଏଇଭଳିଆ ଭେକ୍ଟିର ଗୋଦାମ।
ଏଇ ଏତେ ସାରା ଅଛି। ଗୋଦା।
ଦେଖନ୍ତୁ।
ଗୋଟେ ଟେକ୍, ଏଇଟା ଟେକ୍।
ଆଁ?
ବଡ଼ଟା ଦେଖନ୍ତୁ, ଖାଲି ଭେକ୍ଟି ହିଁ ଭେକ୍ଟି, ବଡ଼ ଭେକ୍ଟି।
ଟେକିବା ବହୁତ କଷ୍ଟ ହେଇଯାଉଛି।
ବଢିଆ।
8 କେଜି ପାଖାପାଖି ହବ ଏଟା।
8 କେଜି ପାଖାପାଖି ହବ। ରେଟ୍ ତ ଯାହା ରହୁଛି ଜାଣିଲେ।
বলে ডায়মন্ড ফ্রাই।
ଇଏ କିଏ ଡାଇମଣ୍ଡ?
Diamond fry.
ଇଏ ଦେଖନ୍ତୁ, ଡାଇମଣ୍ଡ ସାଇଜର କାଟିକି ରଖିଛନ୍ତି। ଏଇଟା ଭେକ୍ଟି ନା?
রিয়েল ভেটকি।
ରିଅଲ ଭେକ୍ଟି ଅଛି।
রিয়েল ভেটকি।
ଆର ଇଏ କେଜି का कितना आता है?
अभी 930 rupees KG.
ଦେଖନ୍ତୁ, ସେ Diamond ସେପ୍ରେ କାଟିକି ରଖିଛନ୍ତି, 930 ଟଙ୍କା।
okay?
ଆଉ ଭାଇ ଅଛନ୍ତି, ଦେଖନ୍ତୁ ଏଇଠି ଫିସ୍ ମାର୍କେଟ, SS hog market, new market ଭିତରେ ଅଛି। ଭାଇ ମାଛ କଟାକଟି କରନ୍ତି। ଆଉ ଇଏ ଭାଇ ୟୁଟ୍ୟୁବରେ ପୁରା ଭାଇରାଲ। ଆଙ୍କର ମାଛ କାଟିବାର ଇଏ ବହୁତ ଏକ୍ସପିରିଏନ୍ସ। कितने साल का एक्सपीरियंस है?
ନାଟା କ'ଣ ଭାଇ?
Up to 42 years, 42 years ago.
42 ବର୍ଷ ହେଲାଣି ସେ ମାଛ କାଟି ଆସୁଛନ୍ତି ଏଇ ଜାଗାରେ।
হ্যাঁ, SS hog market, new market.
New market. ଆଉ ଦେଖନ୍ତୁ, କୋଉ କୋଉ ମାଛ, ମାନେ कौन सा ଫିସ୍ काटते हो आप?
Everything fish cutting.
ସେ କହିବାକୁ ଚାହୁଁଛନ୍ତି ବହୁତ ସାରା ଯେକୌଣସି ମାଛ ଆଣିକି ଦେବେ, ସେ ସାଙ୍ଗେ ସାଙ୍ଗେ କାଟିକି ଦେଇଦେବେ।
ଯେ ଯେ কোনো ମାଛ
रेट यहाँ पे कौन से टाइम में सस्ता रहता है?
আপ টু আপনার বেঙ্গলি ম্যারেজের বাইরে যখন থাকে তখন, বেঙ্গলি ম্যারেজ যখন না থাকে তখনই মাছটা একটু সস্তা হয়।
ଓ, ମାନେ ସିଏ କହିବା କଥା ଯୋଉଠି ବଙ୍ଗଳା ମାନେ ଏଇ ଯୋଉ କୋଲକାତାରେ ଯେତେବେଳେ ବାହାଘର ସିଜନ ନଥିବ ନା, ସେଇ ଟାଇମରେ ମାଛ ଟିକେ ଶସ୍ତା ରୁହେ, ନହେଲେ ହର ଟାଇମ୍ ସବୁବେଳେ ମାଛ ରେଟ୍ ଥାଏ।
ସରୋଜ ଦାଦା, ଏମନ ଦେଖ, କିଛି ବୋଲ।
ঠিক আছে। কি বলবো আর?
ଦେଖନ୍ତୁ, ମେନ୍ କଥା କହିବାକୁ ଗଲେ ସରୋଜ ଭାଇ ଏଠିକାର କଲିକତାରେ ଆସିକି ଲୋକାଲ ଟୋକା କଲିକତାର।
ଓଡ଼ିଶାର ପିଲା କିନ୍ତୁ କାଲକାଟାର ଲୋକାଲ ଟୋକା ଏମନ ଅଛି।
ଆଉ ଭାଇଙ୍କ ରେଫରେନ୍ସରେ ଆସିଥିଲୁ SS hog market.
ଲୋକାଲ ଟୋକା।
ଦେଖନ୍ତୁ, ନ୍ୟୁ ମାର୍କେଟ ବି କହୁଛନ୍ତି, ଏଇଟା ଧର୍ମତଲାରେ ରହୁଛି। ଆଉ ଭାଇ ତ ନେଇକି ଆଣିକି ବୁଲେଇଲେ ଆମକୁ ମାଛ ମାର୍କେଟ। ଆପଣମାନେ ବି ଦେଖୁଥିଲେ, ବହୁତ ସାରା ମାଛ ରହୁଛି। ତା ସହିତ ଭେକ୍ଟି ମାଛ ଦେଖିଲେ, ଚିଙ୍ଗୁଡ଼ି ଦେଖିଲେ, ତା ସହିତ ପାରା, ଭୋଲା ମାଛ, ଆଉ ବହୁତ ସାରା ମାଛ ରହିଛି ଏଠି।
ଯେତେ ଯାହା ହଉ ସରୋଜ ଭାଇଙ୍କି ଧନ୍ୟବାଦ ଦବୁ। ଆମେ ବି ଯେତେ ଭିଡ଼ିଓ, ସେ ଲଙ୍ଗ ଭିଡ଼ିଓ ଗୁଡ଼ା ମୋର ଆଡ଼ୁ ସାଡ଼ୁ ଯୁଆଡ଼େ ପାଇଲେ ପକଉଛି, ଯାହା ହଉ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଭୁଲି ହବନି ତାଙ୍କୁ।
କାଲକାଟା ହିରୋ ବା ସରୋଜ ଭାଇ। ତେଣୁ କାଲକାଟା ହିରୋ ମାନେ କୋଉଠି କଣ ଯାହା ବି ଅଛି ଭାଇ ଜାଣିଛନ୍ତି, କୋଉଠି ଖାଇବେ ଶସ୍ତା, କୋଉଠି ପାଣି ପିଇବେ ଶସ୍ତା, କୋଉଠି ପଇସା ପଡ଼ିବ, କୋଉଠି ପଇସା ନ ପଡ଼ିବ, କୋଉଠି ରେଟ୍ ଅଧିକ, ଆଉ କ'ଣ ଜିନିଷ କୋଉଠି ମିଳୁଛି, ସବୁ ଜାଣିଛନ୍ତି ଭାଇ।
ଭଲ ଅଛନ୍ତି।
ନା ନା, ହାପି ଭାଇ ପୁଣି କାଲି ଗୋଟେ ୱାର୍ଡ଼ କହିଥିଲେ, ପୁଣି ଆଜି ଗୋଟେ ୱାର୍ଡ଼ କହିଲେ ସାହାଯ୍ୟ। ଆରେ ବା, ଭାଇ ଆସିଛି ଭାଇ ପାଖକୁ। ତ ମୁଁ ଆସିଛ କାହିଁକି?
ହଁ, ଏଇଟା ବି
ସରୋଜ ଭାଇ ଅଛି ବୋଲି ଆସିଛ ନା। ତ ସରୋଜ ଭାଇ ସମୟ ନଦେଲେ
ଯାହା ହଉ କାଲି ସମୟ ଦେଇଦେଲେ।
ଯାହା ଭାଇଙ୍କ ସେତିକି ଭଲ ପାଇବା ରହୁଛି ବୋଲିକି ଆମେ ଗୋଟେ ଡାକରେ ସେ ଆସିକି ପହଞ୍ଚି ଯାଉଛନ୍ତି।
ନିଶ୍ଚୟ ନିଶ୍ଚୟ। ଆରେ ଏଇ ଭଲ ପାଇବା ନେଇ ବଞ୍ଚିବା। ପଇସା, ଗାଡ଼ି, ବଙ୍ଗଳା ଏସବୁ ମଣିଷ ପାଖରେ ଯେତେ ବି ଥାଉ, ଯଦି ଭଲ ପାଇବା ଟିକେ ନଥିବ, ସବୁ କିଛି ଶୂନ୍ୟ ହେଇଯିବ, ଜୀବନର ମାନେ କିଛି ରହିବ ନା।
ନିଶ୍ଚିନ୍ତ।
ଭାଇଙ୍କର ଡାଇଲଗଟା ବହୁତ ବଢିଆ, ଲୋକ ଖାଲି ଅନେଇଥିବେ ଶୁଣିବା ପାଇଁ।
ନା।
ପୁରା ଯାତ୍ରା ଡାଇଲଗ। ସରୋଜ ଭାଇଙ୍କର ଚାକିରି ରିଟାୟାର୍ଡ ହେଇଗଲେ ପୁଣି ପଳେଇବେ, ଯାଇକି ଯାତ୍ରା ପାର୍ଟିରେ ରହିବେ ଆଉ କଣ।
ରହିବେ ମାନେ ବଡ ଭାଇର ରୋଲ କରିବେ। କହୁଛି ବା, ଏ ଯାତ୍ରା ପାର୍ଟିରେ ପିଲା ନଥିବେ।
ନା, ବଡ଼ ଭାଇର ରୋଲ୍ ବି ଗୋଟେ ମିଳିଛି ଏବେ। ମାନେ କେନ୍ଦ୍ରାପଡ଼ା ବାଲିଗୋଠରେ ଡ୍ରାମା ହେଉଛି।
ହଁ, ମିଳିଛି।
ଯେତେବେଳେ ପାଣି ଢାଳିବା ପାଇଁ ଗୋରେଖନାଥ ଯାଇଥିଲେ, ମୁଁ ଯାଇଥିଲି ତାଙ୍କ ଗାଁ ତରଫରୁ। ଏଇ କାଲକାଟା ସାଙ୍ଗମାନେ ଅଛନ୍ତି ନା, ଏଥର ଆମ ଗାଁରୁ ଯିବ ଗୋରେଖନାଥ। ସେଠୁ ସେ କହିଲେ, ଭାଇ, ଆମ ଗାଁରେ ହୋଲି ବେଳକୁ ଡ୍ରାମା ହେବ ମାର୍ଚ୍ଚ 11-12, ତମେ ଦୁଇଟା ବହିରେ ବଡ଼ ଭାଇ ରୋଲ୍ କରିବ। ବାଧ୍ୟ ହୋଇକି ଏ ଯେଉଁ ଗାଁକୁ ଯାଇଥିଲି, ଲୁଚିକି ଘରୁ ନ କହି ଯାଇ 2 ଦିନ ରିହର୍ସାଲ୍ ଦେଇକି ଆସିଛି। ଆଉ ବେଶୀ ଭଲ ଲାଗିଲା ଯାଇ 11 ମାର୍ଚ୍ଚ 11-12 ତାରିଖରେ ହେବ କେନ୍ଦ୍ରାପଡ଼ା ବାଲିଗୋଠ, ଗଣ୍ଡାଖିଆ ପାଖରେ ସେ ଗାଁଟା। ନିଶ୍ଚୟ ତମେ ଆସିବ, ସେ ଡ୍ରାମା ଦେଖିବା ପାଇଁ ଯିବ, ସେଇଠି ଦେଖିବ ସରୋଜ ଭାଇର ନାଟକ ଆଉ।
ଠିକ ଅଛି।
ସରୋଜ ଭାଇଙ୍କ ନାଟକ ଦେଖିବେ ଆଉ ଗୋଟେ ଗୋଟେ କ୍ଲିପ୍ ବି ଭିଡିଓ କରିକି ସିଏ ପକେଇବେ।
ସେ ନାଟକ ଭାଇ କ'ଣ? ସୁଖ କିଣା ଏଠି ଦୁଃଖ ମାଗଣା।
ସେ ଭିଡ଼ିଓ ବି ଆପଣ ୟୁଟ୍ୟୁବ ଫେସବୁକରେ ଦେଖିପାରିବେ ଭାଇଙ୍କି। କୋଉଥିରେ?
ସରୋଜ ପରିଡ଼ା।
ସରୋଜ ପରିଡ଼ାରେ।
ହଁ, ସରୋଜ ଭାଇଙ୍କର ନୂଆ ଆଇଡି କାଲି ବି ଗୋଟେ ଆମେ କରିଛୁ।
ଆଉ ସବୁ ତ ଯାଇପାରିବେନି ନା, ଓଡ଼ିଶା ଲୋକ ବି ମାନେ କେନ୍ଦ୍ରାପଡ଼ା ସେଠିକି ଯାଇପାରିବେନି।
ସେ ସମୟ ଅଛି, ମାର୍ଚ୍ଚ ମାସ ବହୁତ ଦିନ ଅଛି।
ହେଲେ କଲିକତା ମାଛ ମାର୍କେଟ ବା ନ୍ୟୁ ମାର୍କେଟ ଧର୍ମତାଲାରେ ଅଛି। ଆପଣ ଯଦି ଓଡ଼ିଆ ଅଛନ୍ତି, ବେଙ୍ଗଲୀ ଅଛନ୍ତି, ଆସନ୍ତୁ, ଦେଖିକି ମାଛ ନିଅନ୍ତୁ। ଆଉ ମାଛ ଟିକେ ରେଟ୍ ଲାଗିଲା, କାରଣ ଓଡ଼ିଶାରୁ ସପ୍ଲାଏ କିଛି ହେଉଛି, ଦୀଘାରୁ କିଛି ସପ୍ଲାଏ ହେଉଛି। ମାଛ ତ ଏମିତି ରେଟ୍ ରହୁଛି। ଆଉ ମୁଁ ଯାହା ଶୁଣିବାକୁ ପାଇଲି, ଏଠି ଯଦି ମାନେ ବେଙ୍ଗଲୀ ମାନଙ୍କର ବାହାଘର ଯେଉଁ ଟାଇମ୍ରେ ନ ରହେ, ସେଇ ଟାଇମ୍ରେ ଶସ୍ତା ମାଛ ରୁହେ ଟିକେ।
ଆଉ ଯାହା ତ ରେଟ୍ ତ ଜାଣିଲେ ଆଉ।
ତାପରେ ଆଉ ଗୋଟେ କଥା ହେଲା, ଆମର ଏ ଯେଉଁ ମାର୍କେଟକୁ ଆସେ, ନ୍ୟୁ ମାର୍କେଟକୁ, ତ ଇଏ ମାର୍କେଟଟା ହେଉଛି ଟିକେ ଦାମୀ ମାର୍କେଟ।
ଦାମୀ ମାର୍କେଟ।
ମାନେ ଦାମୀ ମାର୍କେଟ ଅର୍ଥ ଏଠିକି ସବୁ ଯାହା ପାଖରେ ଟିକେ ଭଲ ପଇସା ଥିବ ସେମାନେ ଆସନ୍ତି, କାରଣ ଇଏ ମାଛର କଟିଂ ମାନେ କଣ୍ଟା ରହିବ ନା। ଏଠି ବିଶେଷ କରି ହୋଟେଲ ସପ୍ଲାଇ ଯେତେ କାଲକାଟାରେ ବଡ଼ ବଡ଼ ହୋଟେଲ ସପ୍ଲାଇ ଅଛି, ଏଇ ମାର୍କେଟରୁ ଯାଏ। ଏମିତି ମାଛ ବି ବହୁତ ଶସ୍ତା ମାର୍କେଟ ଅଛି। ଶିଆଲଦାକୁ ଚାଲନ୍ତୁ, ମାଛ ମାର୍କେଟ ଦେଖିବେ, ଆହୁରି ବି ଆଠାରୁ ଆହୁରି ବେଶୀ ମାଛ, ସେଠି ବି ବହୁତ ଶସ୍ତା ମାଛ ବି ମିଳିବ। ଆହୁରି ବି ଆମ ଘର ପାଖରେ ବି ଯେଉଁ ମାଛ ମାର୍କେଟ, ସିଏ ନ୍ୟୁ ମାର୍କେଟ ଠାରୁ ଶସ୍ତା। କିନ୍ତୁ ଇଏ ଗୋଟେ କଥା ନାହିଁ ହାପି ଭାଇ, ଲୋକ ଜାଗା ଲୋକ ନେଇକି ସେ ଜାଗାର ରେଟ୍ ଥାଏ। ବାସ୍, ନ୍ୟୁ ମାର୍କେଟଟା ହେଉଛି ଠିକ୍ ସେଇଭଳି। ଏଠିକି ପ୍ରାୟ ସେଇଭଳି ଉଚ୍ଚା ରେଟ୍ ଦେଇ କିଣିଲା ଭଳି ଲୋକମାନେ ହିଁ ଏଠିକି ଆସନ୍ତି।
ଧନିକ ଶ୍ରେଣୀୟ ଲୋକ ଏଠିକି ଆସୁଥିବେ।
ବାସ୍। ବାସ୍ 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 ବାସ୍, କଥା ହେଉଛି ଏଇଟା।
ଆଉ ରହୁଛୁ।
ଆଉ
ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଆଉ ଭାଇ ତ ବହୁତ ହେଲ୍ପ କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ରହୁଛୁ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
Bye bye.
Bye bye.
ଟିକେ ଲାଇକ୍, କମେଣ୍ଟ, ସେୟାର ଦବେଇକି କରିବେ। ରଖୁଛୁ।
ହଁ।
ଆଉ ସରୋଜ ଭାଇ ଆଇଡି ମନେ ରଖିଥା, ସରୋଜ ପଡ଼ିରା ଫେସବୁକରେ, ୟୁଟ୍ୟୁବରେ।